କଳିଙ୍ଗ ସୁପ୍ରଭାତ।
ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଟେଲି ଅଭିନେତ୍ରୀ। ଅନେକ ଓଡ଼ିଆ ଧାରାବାହିକରେ ସେ ଦେଖାଇଛନ୍ତି ନିଜ ଅଭିନୟର ଯାଦୁ। ଆମର ଆଜିର ଅତିଥି ହେଉଛନ୍ତି ଟେଲି ଅଭିନେତ୍ରୀ ଫ୍ଲୋରେନ୍ସ ପାଢ଼ୀ। ଫ୍ଲୋରେନ୍ସ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଆଉ ନୂଆ ବର୍ଷର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। କେମିତି ସ୍ୱାଗତ କଲେ ବର୍ଷ 2018କୁ, କିଭଳି ପାଳନ କଲେ ନୂଆ ବର୍ଷ?
ଫାର୍ଷ୍ଟ ତ ସମସ୍ତଙ୍କୁ ମୁଁ ନମସ୍କାର କରିବି, ହ୍ୟାପି ନ୍ୟୁ ଇୟର୍ କହିବି। ଆଉ ନୂଆ ବର୍ଷ ମୁଁ ମାନେ କି ଭଗବାନଙ୍କ ଆଶୀର୍ବାଦ ନେଇକି ଆରମ୍ଭ କଲେ ବହୁତ ଭଲ ହୁଏ। ତ ମୁଁ ଛୋଟବେଳୁ ଶିବଙ୍କର ବହୁତ ବଡ଼ ଭକ୍ତ। ତ ମୁଁ କେଦାରଗୌରୀଙ୍କ ମନ୍ଦିର ଯାଇଥିଲି ସକାଳୁ ଆଉ ତାଙ୍କଠୁ ଆଶୀର୍ବାଦ ନେଇଥିଲି କି ଏଇ ବର୍ଷଟା ମୋର ଭଲରେ କଟୁ। ତ ମୁଁ ନୂଆ ବର୍ଷ ଭଗବାନଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରିଥିଲି।
ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଫ୍ଲୋରେନ୍ସଙ୍କ ସହିତ ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଆମ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବର ଦିଆଯାଉଛି ସେଥିରେ ଆପଣ ଆମକୁ ଡାଏଲ୍ କରନ୍ତୁ ଏବଂ ଫ୍ଲୋରେନ୍ସଙ୍କ ସହିତ କଥା ହୁଅନ୍ତୁ। ଫ୍ଲୋରେନ୍ସ ଆମ ସହିତ।
ତେବେ ପ୍ରାଚୀ, ଆମର ପ୍ରଥମ ଫୋନ୍ କଲ୍ଟି ଆସିଯାଇଛି ଓଡ଼ଗାଁରୁ, ରାଜୀବ ଫୋନ୍ କରିଛନ୍ତି। ରାଜୀବ, ସୁପ୍ରଭାତ।
ଆପଣମାନଙ୍କୁ ସୁପ୍ରଭାତ। Happy new year, happy new year Florence madam.
କଥା ହୁଅନ୍ତୁ ଫ୍ଲୋରେନ୍ସଙ୍କ ସହିତ। Happy new year.
Happy new year.
ଆପଣ ଜଣେ ମାନେ ଅଭିନେତ୍ରୀ ସହିତ ଜଣେ ଭଲ ଉପସ୍ଥାପିକା,
Thank you very much.
ବହୁତ ବଢିଆ ଉପସ୍ଥାପନା କରନ୍ତି। ଏଇ ଲାଇନ ଯୋଉ ଆସିଲେ, କାହାକୁ ସଫଳତା ଶ୍ରେୟ କାହାକୁ ଯିବ? କେମିତି ପାଠ ପଢା ସହିତ ଦୁଇଟା ଯାକକୁ ମ୍ୟାନେଜ କରୁଥିଲେ?
ସଫଳତା ସହ ତମ ଫାଷ୍ଟ ତମ ବାପା ମାଆଙ୍କୁ ହିଁ ଯିବ, କାହିଁକି ବାପା ମା ଯଦି ସପୋର୍ଟ କରିନଥାନ୍ତେ ତାହେଲେ ମୁଁ ଏଇଠି ଆଜି ଆସିକି ବସି ନଥାନ୍ତି। ତାପରେ ସେକେଣ୍ଡଲି ମୋ ହଜବେଣ୍ଡକୁ ବି ଯିବ, କାହିଁକି ଏଇଠି ଆସିଲା ପରେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ବାହାଘର ପରେ ଯଦି ସେ ମୋତେ ସପୋର୍ଟ କରିନଥାନ୍ତେ ତାହେଲେ ବି ମୁଁ ଏଠି ଆସିକି ବସିନଥାନ୍ତି।
କ'ଣ କହିବେ ଯେ କେତେବେଳେ ଆପଣ ମାନେ ଆପଣଙ୍କ ହାତକୁ କାମ ଆସିଲା ଏବଂ ଅଭିନୟ ପ୍ରତି ଆପଣଙ୍କ ଦୁର୍ବଳତା କେବେଠୁ ଆପଣ ଜାଣିପାରିଥିଲେ?
ଅଭିନୟର ସେ କୀଡ଼ାଟା ଯେଉଁ ଥାଏନି, ସେଟା ମୋର ଛୋଟବେଳରୁ ଥିଲା।
ହୁଁ। ଆଚ୍ଛା।
ଗୋଟେ ଛୋଟ କଥାରେ, ମୁଁ 6 କ୍ଲାସ୍ରେ ଥିଲି, ତ ହାଇସ୍କୁଲର ଡ୍ରାମା କମ୍ପିଟିସନ୍ ଚାଲିଥିଲା। ତ ସେଥିରେ ତ ମୋତେ ପାର୍ଟିସିପେଟ୍ କରିବାକୁ ଦେବେନି, ଯେହେତୁ ହାଇସ୍କୁଲ ଥିଲା 8, 9, 10ର। ତ ମୁଁ 6 କ୍ଲାସ୍ରେ ଥିଲି, ସେଇ ସ୍କୁଲରେ ମାନେ ହାଇସ୍କୁଲରେ ମା ଟିଚର୍ ଥିଲେ। ତ ମୁଁ ସେଠି କାନ୍ଦିଲି କି ମୋତେ ବି ସେଠି ପାର୍ଟିସିପେଟ୍ କରିବାର ଅଛି, ଯେହେତୁ ମୋତେ ହାଇସ୍କୁଲର ମୋତେ ପାର୍ଟିସିପେଟ୍ କରିବାକୁ ଦେଉନଥିଲେ। ଆଉ ମା ବି ଟିଚର୍ ଥିଲେ, ମା ଦେଲେ ବଜେଇକି ମୋତେ କି ଯା, କହିଲେ କି ତୁ ଛୋଟଟା ଅଛୁ, ସେଇଠି ଯାଇକି କ'ଣ ଡ୍ରାମା କରିବୁ କହିଲେ। ପୁରା ବହୁତ ଜୋର ଶୋଧିଲେ, ମୁଁ ପଳେଇଛି ସେଇଠୁ କାନ୍ଦି କାନ୍ଦିକି। ତାପରେ ଯେଉଁ ହେଡ଼ମିଷ୍ଟ୍ରେସ୍ ଥିଲେ ଆମର ବୈଦାର ମାଉସୀ, ଆକ୍ଚୁଆଲି ମ୍ୟାଡ଼ାମ୍ ସେ, ବଟ୍ ଯେହେତୁ ମୋ ମାଆଙ୍କର କଲିଗ୍ ଥିଲେ ସେ, ତ ସେ କହିଲେ କି ନା, ତାର ଗୋଟେ ଇଚ୍ଛା ଅଛି କରିବା ପାଇଁ। ତ ମୋ ପାଇଁ ଗୋଟେ ଛୋଟ ୱାନ୍ ଆକ୍ଟ ପ୍ଲେ କରାହେଇଥିଲା, ଯେଉଁଟାକି ମୋର ଫାର୍ଷ୍ଟ ଷ୍ଟେଜ୍ର ଶୋ ଥିଲା।
Okay,
ଆଉ ସେଇଟା ମୁଁ ଯେଉଁ କୀଡ଼ା ଯେଉଁ ଭିତରୁ ଆସିଥିଲା ସେଇଥିରେ ମୁଁ ଷ୍ଟାର୍ଟ କରିଥିଲି।
ତାପରେ ଯେତେବେଳେ ଆପଣଙ୍କୁ ଅଭିନୟ ପାଇଁ ସୁଯୋଗ ମିଳିଲା ପର୍ଦ୍ଦା ଉପରେ କାମ କରିବା ପାଇଁ, କେମିତି ଥିଲା ସେଇ ସ୍ମୃତି? ଆପଣଙ୍କୁ କେମିତି ଆସିଥିଲା ସେ ଅଭିନୟର ଚାନ୍ସ ଏବଂ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲା ଏଇ ଅଫର?
ଫାଷ୍ଟ ମୁଁ ଗୋଟେ ଆଲବମ୍ କରିଥିଲି। ମୋର ପିଇସି ନାନା ଯିଏ ଅଛନ୍ତି, ସେ ତାଙ୍କର ଘର ସାମ୍ନାରେ ହିଁ ଜଣେ ରୁହନ୍ତି, ମଣ୍ଟୁ ଭାଇ, ମଣ୍ଟୁ ଦାଦା କୁହେ ଆକ୍ଚୁଆଲି ଆମ, ମୁଁ ତ ଯେହେତୁ ସମ୍ବଲପୁର ମାନେ ବରଗଡ଼ର, ତ ସେଇଠୁ ସେ ଫାର୍ଷ୍ଟ ଆଲବମ୍ ଷ୍ଟାର୍ଟ କଲି।
ହୁଁ ହୁଁ ହୁଁ।
ବଟ୍ ଏଇଠି ଫାର୍ଷ୍ଟ ମୋର ସିରିଏଲ୍ ଥିଲା ତୁଳସୀ, ଯେଉଁଟାର ଏକ୍ସପିରିଏନ୍ସ ବହୁତ ଖରାପ ଥିଲା, କାହିଁକିନା ମୁଁ ଯେତେବେଳେ ଆସିଲି ମୁଁ ଏତେ ଓଡ଼ିଆ କହିପାରୁନଥିଲି।
ଆଚ୍ଛା।
ତ ମୁଁ ଯେଉଁ ଡାଇଲଗ୍ କହିଲି ସେଇ ଡାଇଲଗ୍ରେ ହିଁ ମୋତେ ବାହାର କରିଦେଇଥିଲେ ସିରିଏଲରୁ। ବଟ୍ ତାପରେ ଯେଉଁ କହନ୍ତିନି କି ଫେଲିଓର ହେଉଛି ସକ୍ସେସ୍ର ଯେଉଁ ପାହାଚ, ତ ମୁଁ ଫେଲିଓରରୁ ହିଁ ସକ୍ସେସ୍ ପାଇଛି ଆଉ ମୁଁ ବହୁତ ଏନ୍ଜୟ କରିଛି ସେ ଷ୍ଟ୍ରଗଲ୍ ଲାଇଫ୍କୁ ବି।
ହୁଁ। ଆଚ୍ଛା।
ତ ଯାହା ଆପଣ କହୁଛନ୍ତି ଯେ ପ୍ରଥମରୁ ଆପଣଙ୍କୁ ଯେତେବେଳେ ଡାଇଲଗ ଡେଲିଭର କରିବାକୁ କୁହାଯାଇଥିଲା, ଆପଣ ସେତେବେଳେ କହିପାରିନଥିଲେ ଡାଇଲଗ। ତ ଏବେ ଗୋଟେ ଧମାକାଦାର ଡାଇଲଗ ହେଇଯାଉ।
ହଁ, ମୁଁ ମାନିନୀ ସିରିଏଲରେ ଥିଲା ମୋର ସୁନୈନା କ୍ୟାରେକ୍ଟର କରିଥିଲି, ଯେଉଁଟାକି ବହୁତ ହିଟ୍ ହେଇଥିଲା। ତାର ଡାଇଲଗ୍ କହୁଛି, କାହିଁକିନା ଏବେ ବି 2 ଇୟର୍ସ ହେଇଗଲାଣି, ଏବେ ବି ଲୋକ ସେଇ ସୁନୈନାରେ ମୋତେ ମନେ ରଖିଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ତ ତାର ଡାଇଲଗ୍ କହୁଛି କି, ସିକ୍ୱେନ୍ସଟା କହିଦେଉଛି କି ମାନିନୀ ଯେ ଅଛନ୍ତି ସେ ମୋର, ମୁଁ ତାଙ୍କ ଭାଉଜ ହେଇଛି, ସେ ମୋର ନଣନ୍ଦ ହେଇଛନ୍ତି, ବଡ଼ ନଣନ୍ଦ। ତ ତାଙ୍କର ନାଁରେ ସବୁ ରେଷ୍ଟୁରାଣ୍ଟ ଅଛି ଆଉ ମୁଁ ନେବା ପାଇଁ ଚାହୁଁଛି ସେଟା। ମାନିନୀ ଅପା ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ସେ ରେଷ୍ଟୁରାଣ୍ଟଟା ତ ମୁଁ ମୋ ନାଁରେ ଲେଖିବି, ମାନେ ସୁନୈନା ନାଁରେ।
ସେ ରେଷ୍ଟୁରାଣ୍ଟ ହେବ ସୁନେନାର, ଆଉ ଏ ଘରର ମାଲିକାଣୀ ବି ହେବ ସୁନେନା, ସୁନେନା।
ଆପଣଙ୍କ ଆକ୍ଟିଂରେ ତ ମୁଁ ଡରିଗଲି, ଆପଣ ଏତେ ପିଓରିଟି ଥିଲା ଆପଣଙ୍କର ଆକ୍ଟିଂରେ।
ତେବେ ଡାଇଲଗ ଶୁଣିଲା ପରେ ବି ଅଡ଼ିଏନ୍ସ ବି ଭାବି ପାରିନଥିବେ ଯେ ଦିନେ ଓଡ଼ିଆ ଠିକ୍ ସେ କହିପାରୁନଥିଲେ ବୋଲି କଟିଥିଲେ,
ବିଲକୁଲ
ହଁ,
ଚାନ୍ସ ମିଳିନଥିଲା ଆପଣଙ୍କୁ, ଆଜି ଏତେ ସୁନ୍ଦର ଭାବେ ଓଡ଼ିଆ ଡାଇଲଗ ଆପଣ କହିପାରୁଛନ୍ତି। ତେବେ ଜଣେ ଦର୍ଶକ ଅଛନ୍ତି, ବାଙ୍ଗାଲୋରରୁ ଅଛନ୍ତି ଚନ୍ଦନ। ଚନ୍ଦନ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
କଥା ହୁଅନ୍ତୁ, ଫ୍ଲୋରେନ୍ସ ଅଛନ୍ତି।
Chandan, happy new year.
Madam, Madam, happy new year madam. ଆଉ 2018 ଆପଣଙ୍କୁ ବହୁତ ଖୁସି ଦଉ, ଆଉ ଆପଣ ଏମିତି ଆଗେଇ ଚାଲିଥାନ୍ତୁ ଆପଣଙ୍କ ସିରିଏଲ ଆଉ ଆଲବମକୁ ନେଇକି।
ବାସ୍ ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର।
ହଁ, ଇଏ ତ ରହିଛି, ରହିଥିବ, ସେଥିରେ କିଛି ନାହିଁ। ଆମ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ତ ଆପଣମାନେ ଏତେ ବାଟ ଯାଉଛନ୍ତି ନା।
ଆପଣ ସେଇଠି ଓଡ଼ିଆ ସିରିଏଲ ସବୁ ଦେଖୁଛନ୍ତି?
ଆଜ୍ଞା, ମାନିନୀ, ତୁଳସୀ ସବୁ ମୋ ଫେଭରେଟ୍ ସିରିଏଲ ସେ ସବୁ।
ଓ ସୁନୈନା କ୍ୟାରେକ୍ଟର ଯୋଉ କରିଥିଲି ଦେଖିଥିଲେ ସେଇଟା? ହ୍ୟାଲୋ,
ଏବେ ଫୋନ୍ ଲାଇନ୍ଟି କଟି ଯାଇଛି।
କଟିଯାଇଛି।
ଓଡ଼ିଶା ବାହାରେ ରହି ମଧ୍ୟ ଦେଖୁଛନ୍ତି ଓଡ଼ିଆ ସିରିଏଲ।
ଫ୍ଲୋରେନ୍ସ ଜାଣିବାକୁ ଦେଖୁଛନ୍ତି ଓଡ଼ିଆ ସିରିଏଲ, ସେ ବି ସେଇ କୀଡ଼ା, ଓଡ଼ିଆର ଯୋଉ କୀଡ଼ାଟା ସେଇଟା କେବେ ଲୋକଙ୍କ ଭିତରେ ମରେନି।
ସେଟା ରହିଯାଇଛି ତାଙ୍କ ମନ ଭିତରେ।
ବିଲକୁଲ।
ହଁ,
ବିଲକୁଲ
ଫ୍ଲୋରେନ୍ସ, ଆପଣ କୁହନ୍ତୁ, ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଆନ୍ତି, ବେଶୀ ସପୋର୍ଟ ଆପଣଙ୍କୁ କାହାଠୁ ମିଳେ? ମାନେ ଆପଣଙ୍କ ଫ୍ୟାମିଲି ତରଫରୁ, ହଜବେଣ୍ଡଙ୍କ ତରଫରୁ ବେଶୀ ସପୋର୍ଟ କାହାଠୁ ସୁଟିଂ ସେଟ୍ରେ, ପୁରା ସେଟ୍ ଉପରେ ଯେତେବେଳେ ଆପଣ ଯାଆନ୍ତି?
ସୁଟିଂ ସେଟ୍ରେ ନା, ମତଲବ ସୁଟିଂ ସେଟ୍ରେ ମୁଁ କହିବି ସମସ୍ତଙ୍କର ସପୋର୍ଟ ଥାଏ, ଡିରେକ୍ଟରଠୁ ନେଇକି ପ୍ରଡ୍ୟୁସରଠୁ ନେଇକି କୋ ଆର୍ଟିଷ୍ଟଠୁ ନେଇକି ଚ୍ୟାନେଲ୍ସର ଯେଉଁ ମେମ୍ବର୍ସ ଥାନ୍ତି, ତ ସମସ୍ତଙ୍କର ସପୋର୍ଟରେ ହିଁ ଜଣେ ଆଗକୁ ଯିବ, ନହେଲେ ଯାଇପାରିବନି କେବେ ବି।
ଆଚ୍ଛା, ଏମିତି କେବେ ହେଇଛି?
ବିଲକୁଲ, ଗୋଟେ ଟିମ୍ ୱାର୍କ ଯାହା ଆପଣ କହୁଛନ୍ତି,
ହଁ,
ବିଲକୁଲ, ଏମିତି କେବେ ହେଇଛି ଫ୍ଲୋରେନ୍ସ, ଆପଣ ସୁଟିଂ ସେଟ୍ରେ ଅଛନ୍ତି, ଅଭିନୟ କରୁଛନ୍ତି, ଆପଣଙ୍କୁ ଅର୍ଜେଣ୍ଟ କଲ୍ କିଛି ଘରୁ ଆସିଛି?
ଟିମ୍ରେ ହିଁ କାମ କରନ୍ତି।
କାହିଁକି ନା
ଅର୍ଜେଣ୍ଟ କଲ୍ ତ ହଁ ହେଇଛି।
କି ସେମିତି କିଛି ସିଚୁଏସନ୍ ଯୋଉଟାକି ଆପଣ କେବେ ଭୁଲି ପାରିବେନି?
ମୋର ଯେଉଁ ମାଆଙ୍କ ମା, ମୁଁ ମାମା ଡାକେ ତାଙ୍କୁ, ତ ସେ ରାଉରକେଲାରେ ରୁହନ୍ତି।
ହୁଁ ହୁଁ
ତ ମୋର ସେତେବେଳେ ଲକ୍ଷ୍ମୀ ସିରିଏଲ୍ ଚାଲିଥିଲା, ଡିଡି ଓଡ଼ିଆରେ ବହୁତ ଗୁଡ଼ିଏ ସିରିଏଲ୍ କରିଛି ମୁଁ, ତ ଲକ୍ଷ୍ମୀ ସିରିଏଲ୍ ଚାଲିଥିଲା।
ହୁଁ
ଆଉ ସେତେବେଳେ ହଠାତ୍ ଶୁଣିଲି କି ମାନେ ତାଙ୍କ ଡେଥ୍ ହେଇଯାଇଛି। ଆଉ ସେ ମୋର ମାନେ ବହୁତ close to heart, close to my heart. ତ ମୁଁ ଯେତେବେଳେ ଶୁଣିଲି ସେତେବେଳକୁ ମୁଁ ମେକଅପ୍ ନେଉଛି, ମୁଁ ହଠାତ୍ ଯାଇ ବି ପାରିବିନି ତାଙ୍କ ପାଖକୁ। ମୁଁ ମେକଅପ୍ ନେଉଛି, ପୁରା ଆଖିର ଲୁହ ଠପ୍ ଠପ୍ ବହି ଚାଲିଛି, ମେକଅପ୍ ନେଉଛି। ମାନେ ଯେଉଁ କହନ୍ତିନି କି ମାନେ କର୍ମ ହିଁ ଭଗବାନ, ତ ମେକଅପ୍ ନେବା ସମୟରେ କାନ୍ଦି କାନ୍ଦିକି ବି ମୁଁ ସେଦିନ ତଥାପି ହସି ହସିକି ସୁଟିଂ କରିଥିଲି। ଆଉ ସେଇଟା ମୁଁ କେବେ ଲାଇଫରେ ଭୁଲି ପାରିବିନି।
ତ
ନିହାତି। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ସତୀଶ ଅଛନ୍ତି, ଢେଙ୍କାନାଳରୁ ରହିଛନ୍ତି। ସତୀଶ ବାବୁ, ଆପଣଙ୍କୁ ସୁପ୍ରଭାତ।
Madam, good morning.
Very good morning. କଥା ହୁଅନ୍ତୁ ଆପଣ ଫ୍ଲୋରେନ୍ସଙ୍କ ସହିତ।
ହ୍ୟାଲୋ, ହଁ, good morning, happy new year.
Madam. Madam, good morning, happy new year, happy new year.
ଆଉ ଆପଣଙ୍କ ନୂଆ ବର୍ଷ ବହୁତ ଭଲରେ କଟୁ।
Madam.
ଆଉ କେମିତି ଅଛନ୍ତି ଆପଣ?
ଭଲ ଅଛନ୍ତି ଆଜ୍ଞା, ଆପଣ କେମିତି ଅଛନ୍ତି?
ସାମ୍ନାରେ ହିଁ ଅଛି ଆପଣଙ୍କର।
ମ୍ୟାଡ଼ାମ୍, ଆପଣ ମାନିନୀ ସିରିଏଲରେ ଭଲ ଅଭିନୟ କରିଛନ୍ତି madam.
Thank you very much.
ଭଲ ଡାଇଲଗ, ଗୋଟେ ଡାଇଲଗ କୁହନ୍ତୁ ମ୍ୟାଡ଼ାମ୍।
ଡାଇଲଗ କହିବି?
ଆଜ୍ଞା।
ଆଚ୍ଛା, ମୋର ଯାହା ହଜବେଣ୍ଡ ଥିଲା ସେଥିରେ ଥିଲେ ସମୀର, ତ ମୁଁ ସେଇ ତାଙ୍କ ସହିତ ଯେଉଁ ଟକ୍ ଶୋ ଗୋଟେ ଥିଲା। ସମୀର, ତମେ ଏ କ'ଣ କରୁଛ? ସେ ସାମାନ୍ୟ ଚାକରାଣୀଟା, ତମେ ତା ଗୋଡ଼ ତଳେ ବସି କ'ଣ କରୁଥିଲ? ବାସ୍, ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୁଁ ତମକୁ ବାହା ହେବି, ମୁଁ ତମର ସ୍ତ୍ରୀ ହେବି। ସେ ମୋ ଚାକରାଣୀ, ତମ ଛି, ତମକୁ ଲାଜ ଲାଗୁନି?
କେତେ ସୁନ୍ଦର ଭାବେ ଆପଣ କେତେ ନ୍ୟାଚୁରାଲି ଡାଇଲଗ ଡେଲିଭରି କରୁଛନ୍ତି। ଆଉ ଜଣେ ଦର୍ଶକ ଅଛନ୍ତି, ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ଅଛନ୍ତି। ସୂର୍ଯ୍ୟକାନ୍ତ, ସୁପ୍ରଭାତ।
ସୁପ୍ରଭାତ।
କଥା ହୁଅନ୍ତୁ, ଫ୍ଲୋରେନ୍ସ ଅଛନ୍ତି।
ଓକେ ମ୍ୟାଡ଼ାମ, ନମସ୍କାର।
ସୂର୍ଯ୍ୟକାନ୍ତ, ନମସ୍କାର, happy new year.
Happy new year everybody. ଆପଣ କେମିତି ଅଛନ୍ତି?
ବହୁତ, ମୁଁ ତ ସବୁବେଳେ ବିନ୍ଦାସ ହିଁ ଥାଏ ଆଉ ଅଛି ଆପଣଙ୍କ ସାମ୍ନାରେ ହିଁ ବସିଛି।
ଆପଣଙ୍କ ସିରିଏଲ ମୁଁ ଦେଖେ ଯେ ବହୁତ ଭଲ ଲାଗେ।
Thank you, thank you very much. ଆପଣଙ୍କ ଭଲ ପାଇବା ହିଁ ଦରକାର ମୋତେ।
ଆଜ୍ଞା, ଆଉ ଆପଣଙ୍କର ଆଗାମୀ ସିରିଏଲ କଣ ଅଛି? ଆପଣ କେମିତି ଆଗକୁ ଯାଇପାରିବେ?
ଆଗାମୀ ସିରିଏଲ ଅଛି, ପ୍ଲାନିଂ ଅଛି, ଆଉ ବହୁତ ଜଲ୍ଦି ବି କରିବି।
ଆଜ୍ଞା।
ଆପଣମାନଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି, ଆସିଲେ ଆପଣମାନେ ନିଶ୍ଚୟ ଦେଖିବେ।
ଏବେ ଆପଣ ଛୋଟ ପରଦାରେ ଅନେକ ଲୋକପ୍ରିୟ ଧାରାବାହିକରେ କାମ କରିଛନ୍ତି ଆଉ ଅନେକ ଲୋକପ୍ରିୟତା ଭଲ ପାଇବା ସାଉଁଟିଛନ୍ତି ଦର୍ଶକମାନଙ୍କର। ତ ବଡ଼ ପରଦାରେ କାମ କରିବା ନେଇ ସେମିତି କିଛି ଯୋଜନା ଆଗକୁ ଅଛି କି?
ସେମିତି ଏବେ ତ ଫିଲହାଲ କିଛି ଯୋଜନା ନାହିଁ।
ହୁଁ ହୁଁ
ଆଉ ଯଦି ସେମିତି ଜବରଦସ୍ତ କିଛି କ୍ୟାରେକ୍ଟର ଆସିବ, ମୁଁ ନିଶ୍ଚୟ କରିବା ପାଇଁ ଚାହିଁବି।
ହୁଁ ହୁଁ
ବଟ୍ ସିରିଏଲକୁ ମୁଁ ବେଶୀ ପ୍ରିଫର୍ ଏଇଥିପାଇଁ କରେ, ତ ଏଇଟା ଗୋଟେ ଅଫିସ୍ ଗଲା ଟାଇପ୍ର ଲାଗେ, ଏମିତି ସକାଳୁ ଗଲି, ରାତିରେ ଘରକୁ ପଳେଇ ଆସିଲି। ଆଉ ମୁଭିରେ କ'ଣ କି ଗୋଟେ ଜାଗା ଯାଇକି 3-4 ଦିନ ରହିବା, ଷ୍ଟେ କରିବା।
ହୁଁ ହୁଁ
ତ ଯେହେତୁ ମୁଁ ଫାର୍ଷ୍ଟ ଆସିଥିଲି, ମୋ ମା ଟିଚର୍, ତ ମୋ ସାଙ୍ଗରେ ତ ସବୁବେଳେ ଯାଇପାରିବେନି, ସେଥିପାଇଁ ମୁଁ ଟିକେ ମୁଭି ଲାଇଫ୍ ମାନେ ଦୁନିଆରୁ ଟିକେ ଦୂରେଇ ଯାଇଥିଲି ଆଉ ସିରିଏଲକୁ ହିଁ ପ୍ରିଫର୍ କରିଥିଲି। ତ ସେଇଥିରେ ହିଁ କଣ୍ଟିନ୍ୟୁ କରି ଚାଲିଛି। ବଟ୍ ହଁ, ଯଦି ସେମିତି କିଛି ଜବରଦସ୍ତ କ୍ୟାରେକ୍ଟର ଆସେ, ମୁଁ ନିଶ୍ଚୟ କରିବି।
କେଉଁଭଳି କ୍ୟାରେକ୍ଟର ପାଇଁ ଆପଣଙ୍କର ଇଚ୍ଛା ଅଛି?
ମୋତେ ତ ଭର୍ସଟାଇଲ୍ ହେବା ପାଇଁ ଭଲ ଲାଗେ, ସବୁ କ୍ୟାରେକ୍ଟର ମୁଁ କରିପାରିବି, ମୋର ସେତିକି କନଫିଡେନ୍ସ ଅଛି।
ହୁଁ ହୁଁ
ବଟ୍ ମୁଁ ନେଗେଟିଭକୁ ବେଶୀ ପ୍ରିଫର୍ କରେ।
ତେବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି ଢେଙ୍କାନାଳରୁ ଶୁଭକାନ୍ତ। ଶୁଭକାନ୍ତ ବାବୁ, ସୁପ୍ରଭାତ।
ହ୍ୟାଲୋ।
ଶୁଭକାନ୍ତ ବାବୁ, ସୁପ୍ରଭାତ। ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହଁ, ସୁପ୍ରଭାତ।
ଆଜ୍ଞା, ଫ୍ଲୋରେନ୍ସ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ।
କଥା ହୁଅନ୍ତୁ ଆପଣ।
ମ୍ୟାଡ଼ାମ ନମସ୍କାର, ନବବର୍ଷର ଶୁଭେଚ୍ଛା।
ନମସ୍କାର। ହଁ, ହ୍ୟାପି ନ୍ୟୁ ଇୟର।
ଆଉ ଆପଣ ଯୋଉ ସମ୍ବିତ ଜଣେ ଆମର ଯୋଉ ଆପଣଙ୍କ ହଜବେଣ୍ଡ ଥିଲେ ରୋଲରେ,
ହଁ, ସମୀର, ହଁ।
ହଁ, ସେ ତ ଆମ ଗାଁକୁ କ୍ରିକେଟ ଖେଳିବାକୁ ଆସିଥିଲେ ଏବେ।
ହଁ, ତାହେଲେ ମୁଁ କହିଦେବି, ସେ ମୁଁ ଆପଣଙ୍କ ନାଁଟା କହିଦେବି ତାଙ୍କୁ।
କ୍ରିକେଟ ଖେଳିବାକୁ ଆସିଥିଲେ ପିଲାମାନେ। ହଁ, ଆଉ ତାଙ୍କ ସହିତ ବି କଥା ହେଲୁ, ଆଉ କଥା ହେଇକିରି ତାଙ୍କ ସାଙ୍ଗରେ ଯୋଉ ଡାଇଲଗ ପଦେ ଦେଇଥିଲେ, ସେ ଡାଇଲଗ ପଦେ କୁହନ୍ତୁ।
ତାଙ୍କ ସହିତ ଏବେ ଡାଇଲଗ କହିଲି ସମୀର ସାଙ୍ଗରେ, ଏବେ ଆପଣ ଦେଖୁଥିବେ ତ, ଏବେ ସାଙ୍ଗେ ସାଙ୍ଗେ ହିଁ କହିଛି ତାଙ୍କ ସମୀର ସାଙ୍ଗରେ।
ତ କେବେ ଫ୍ଲୋରେନ୍ସ ଏମିତି ହେଇଛି ଆପଣ କେଉଁଠିକି ଯାଇଛନ୍ତି ଆଉ ଆପଣଙ୍କୁ ପବ୍ଲିକ ଏଇଭଳି ଭାବେ ଘେରି ଯାଇଛନ୍ତି, ଆପଣଙ୍କଠୁ ଡିମାଣ୍ଡ କରିଛନ୍ତି ଏଇ ଡାଇଲଗ୍ ଶୁଣାନ୍ତୁ, ଏଇ ମାନେ ଆପଣଙ୍କ ପ୍ରତି ସେତିକି ଆପ୍ରିସିଏସନ୍, ସେତିକି ଭଲ ପାଇବା ବା କୌଣସି କମେଣ୍ଟସ୍, କୌଣସି କମ୍ପ୍ଲିମେଣ୍ଟସ୍, ସେମିତି କେବେ ଆପଣଙ୍କର ଅଛି ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ?
ସେ ବୋଧେ ଫୋନ୍ ଲଗେଇବା ପାଇଁ ବ୍ୟସ୍ତ ଥିଲେ।
ହଁ, ଅଛି। ଡାଇଲଗ କହିବା ପାଇଁ ତ କହିନାହାନ୍ତି। ମୁଁ ଅପା ସିରିଏଲ କରୁଥିଲି, ତେଜସ୍ୱିନୀ କ୍ୟାରେକ୍ଟରଟା, ସେଟା ବହୁତ ହାଇଲାଇଟ୍ ହେଇଥିଲା, ବହୁତ ହିଟ୍ ହେଇଥିଲା ସେ କ୍ୟାରେକ୍ଟରଟା।
ହୁଁ ହୁଁ
ସେ କ୍ୟାରେକ୍ଟର ଥିଲା ଗୋଟେ ଦମ୍ଭ ସ୍ତ୍ରୀ ଲୋକ, ଯୋଉ କହନ୍ତିନି, ମାନେ ପଜିଟିଭ ଥିଲା। ବଟ୍ ମୋ ଯେଉଁ ହଜବେଣ୍ଡ ଯେ, ସେ ମୋତେ ମାରି ଦେବା ପାଇଁ ଚେଷ୍ଟା କରିଥିଲେ, ବଟ୍ ମୁଁ ବଞ୍ଚିକି ଆସିଛି ଆଉ ମୁଁ ୱିଡୋ ଗେଟଅପ୍ରେ ଅଛି, କାହିଁକି ମୋ ହଜବେଣ୍ଡ ଥାଇକି ମୁଁ ୱିଡୋ ଗେଟଅପ୍ରେ ଅଛି ଆଉ ମୁଁ ରିଭେଞ୍ଜ ନେବା ପାଇଁ ଚାହୁଁଛି। ତ ସେ ଯେଉଁ ଷ୍ଟ୍ରଗଲଟା କରିଛି ରିଭେଞ୍ଜ ନେବାରେ, ତ ସେଇଥିରେ ଲୋକମାନେ ବହୁତ ଆପ୍ରିସିଏଟ୍ କରିଥିଲେ। କାଳିଜାଇ ଯାଇଥିଲି ବାପା ମାଆଙ୍କ ସାଙ୍ଗରେ, ସେଇଠି ମୋତେ ଘେରି ତ ଗଲେ, ଗାଁରୁ ସବୁ ଆସିଥିଲେ ସେମାନେ, ଗାଁର ସବୁ ଓଡ଼ିଆ ମାନେ ବହୁତ ଦେଖନ୍ତି ସିରିଏଲ। ତ ମୋତେ କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇକି ପୁରା କାନ୍ଦିଲେ। ସେ ସ୍ତ୍ରୀ ଲୋକଟା କହିଲେ କି ଆଜି ବୋଧେ ଦେଖୁଥିଲେ ବି ଜାଣିପାରୁଥିବେ, ମୁଁ ଏବେ ବି ମନେ ରଖିଛି ସେ କଥାକୁ। କାନ୍ଦିଲେ, କହିଲେ କି ତେଜସ୍ୱିନୀ, ତୁ ବହୁତ କଷ୍ଟ ପାଉଛୁ, ବହୁତ କଷ୍ଟରେ ଅଛୁ, ଆମେ ସବୁ ତୋ ସାଙ୍ଗରେ ଅଛୁ, ତୁ ତୋ ହଜବେଣ୍ଡକୁ ପନିଶମେଣ୍ଟ କର, ପନିଶ କର ତାକୁ। ଆଉ ମାନେ ଯୋଉ କାନ୍ଦିଲେ ସେ, ମୋ ବାପା ମା ସାଇଡରେ ଛିଡ଼ା ହେଇକି, ମୋ ବାପା ସେପଟେ କାନ୍ଦୁଛନ୍ତି, ବାପା ଟିକେ ଇମୋସନାଲ, ତ ମାନେ ସେଟା ମୁଁ କେବେ ଭୁଲି ପାରିବିନି।
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଛତିଆରୁ ଅଛନ୍ତି ହିମାଂଶୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ ma'am, good morning.
Very good morning. କଥା ହୁଅନ୍ତୁ, ଫ୍ଲୋରେନ୍ସ ଅଛନ୍ତି।
ହଁ ma'am, happy new year.
Happy new year. ମୁଁ ଛତିଆ ଯାଇଛି, ମନ୍ଦିରକୁ ଯାଇଥିଲି।
ଆଜ୍ଞା ଆଜ୍ଞା, କେବେ ମ୍ୟାମ୍?
ହେଲାଣି 1 ଇୟର ଉପରେ ହେଇଯିବଣି ମୁଁ ଯାଇଥିଲି। ହ୍ୟାଲୋ।
କେବେ ଆସିଲେ ଦେଖା ହବ।
ହଁ, ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ଆପଣଙ୍କ ସେ ଜାଗାଟା ବି ବହୁତ ହି ବଢ଼ିଆ ହେଇଛି। ହ୍ୟାଲୋ, କଟି।
ତେବେ କୁହନ୍ତୁ, ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଆନ୍ତି, କ୍ୟାରେକ୍ଟର ଭିତରେ ପଶିବା ପାଇଁ କିଛି ଟାଇମ୍ ଆପଣଙ୍କୁ ଲାଗେ ନା ସେ ସମୟରେ କ'ଣ ଆପଣ ଚିନ୍ତା କରନ୍ତି? କାହିଁକି ନା ଆପଣ ଯେଉଁ ଭଳିଆ କ୍ୟାରେକ୍ଟର କରନ୍ତି, ନେଗେଟିଭକୁ ଟିକେ ବେଶୀ ଆମେ ନୋଟିସ୍ କରୁଛୁ ଆପଣ କରନ୍ତି, କିନ୍ତୁ ଆପଣଙ୍କର ପ୍ରାକ୍ଟିକାଲ କ୍ୟାରେକ୍ଟର ବିଲକୁଲ ବି ସେୟା ନୁହେଁ। ଆପଣ ସବୁବେଳେ ବହୁତ ଜଲି ମୁଡ୍ରେ ରହୁଥିବା ଆମେ ବର୍ତ୍ତମାନ ଦେଖିପାରୁଛୁ।
ଟୋଟାଲି ନୁହଁ।
ତ କେମିତି ଆପଣ ମ୍ୟାନେଜ କରନ୍ତି ସେଇ ଜିନିଷ?
ନା, ମୋତେ ସ୍କ୍ରିପ୍ଟ ଦିଆ, ସ୍କ୍ରିପ୍ଟ ମୋର ମନେ ରହିଯାଏ। ଏତିକି ଅଛି କି ମେମୋରି ପାୱାର ଅଛି ଟିକେ, ଭଗବାନ ଦେଇଛନ୍ତି, ତ ମନେ ରହିଯାଏ। ତାପରେ ମୁଁ ସେତେବେଳେ ନର୍ମାଲି ଥାଏ, ଯେତେବେଳେ ମୋର କ୍ୟାମେରା ଫ୍ରଣ୍ଟକୁ ଯାଏ, ସାମ୍ନା ମାନେ ଯେଉଁ କନେକ୍ସନ୍ ଥାଏ ମୋର କୋ ଆର୍ଟିଷ୍ଟ ସାଙ୍ଗରେ, ତାପରେ ଅଟୋମେଟିକାଲି କେମିତି ଆସେ ମୁଁ ବି ସେଟା ଜାଣିନି, ତ ଅଟୋମେଟିକାଲି ଆସେ ସେଟା।
ହୁଁ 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 ହୁଁ
ଯେମିତି କହନ୍ତି ଇନବର୍ନ କ୍ୱାଲିଟି ଗୋଟେ ଥାଏ, ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି କ୍ୱାଲିଟି ଦେଇଥାନ୍ତି, ବୋଧେ ମୋ ଭିତରେ ସେମିତି କିଛି କ୍ୱାଲିଟି ଦେଇଛନ୍ତି, ତ ମୁଁ ଅଟୋମେଟିକ୍ ଭିତରୁ କେମିତି ଆସେ ମୁଁ ସେଟା ଜାଣିନି, ବଟ୍ ଆସେ ସେଟା ମୋର ଭିତରେ।
ହୁଁ।
ତ ଆପଣ କୌଣସି ତାଲିମ ନେଇଛନ୍ତି?
ନା, ତାଲିମ ନେଇନି। ତାଲିମ ନେଇଥିଲେ ବୋଧେ କଢ଼ା ହେଇନଥାନ୍ତି ସିରିଏଲରୁ। ତ ତାଲିମ ନେଇନି, ବଟ୍ ମୁଁ କାମ କରି କରି ଶିଖିଛି।
କେବେ ଫିଲ୍ କରିଛନ୍ତି ଆପଣ ଯେ ତାଲିମ ନେବା ଜରୁରୀ ଥିଲା, ତାଲିମ ନେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା?
ହଁ, ଫିଲ୍ ତ କରିଛି, ବଟ୍ ମୁଁ ଯେହେତୁ ମେଡ଼ିକାଲ ପଢ଼ୁଥିଲି, ମାନେ ହୋମିଓପାଥି ଡକ୍ଟର ମୁଁ, ତ ସେଇ ପାଠଟା ବି ମୋର ବହୁତ ଜରୁରୀ ଥିଲା। ଆଉ ବାପା ମା ବି ଚାହୁଁଥିଲେ କି ମୁଁ ଏଜୁକେସନ୍ ଯେଉଁ ଥାଏ, ଗୋଟେ ପ୍ରପର୍ ଏଜୁକେସନ୍ରେ ଗୋଟେ ଲାଇନ୍କୁ ଯିବେ, ତ ସେଇ ଜାଗାରେ ଷ୍ଟିକ୍ କରିବା ହେଇପାରେ ଲେଟ୍ ହେବ, ବଟ୍ କରିବେ।
ହୁଁ ହୁଁ
ତ ଏଜୁକେସନ୍ ବହୁତ ଜରୁରୀ, ସମସ୍ତ ମାନେ ଏଜୁକେଟେଡ୍ ହୁଅନ୍ତୁ, ମୁଁ ତ ସେଇଆ କହିବି ସମସ୍ତଙ୍କୁ।
ତ କେମିତି ଆପଣ ମ୍ୟାନେଜ କରୁଥିଲେ? ଏପଟେ ଆପଣଙ୍କର ପଢ଼ା ଚାଲିଥିଲା, ତା ସହିତ ଅଭିନୟ ପ୍ରତି ରୁଚି, କେମିତି ଆପଣ ବାଲାନ୍ସ କରୁଥିଲେ?
ହଁ, ସେତେବେଳେ ଏତେଟା କାମ ନଥିଲା ମୋର ଯେତେବେଳେ ପାଠ ପଢ଼ୁଥିଲି।
ଏବେ ବି ଆପଣ କହୁଛନ୍ତି ଜଣେ ହୋମିଓପାଥିକ ଡକ୍ଟର ରହିଛନ୍ତି, କେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କେତେବେଳେ ପେସେଣ୍ଟ ଦେଖୁଛନ୍ତି, କେତେବେଳେ ସୁଟିଂ ସିଟ୍ରେ ଟାଇମ୍ ଦେଉଛନ୍ତି?
ନା, ମୁଁ ମେଡ଼ିକାଲ ଲାଇନକୁ ପ୍ରଫେସନାଲି ନେଇନି, ଏଇଟାକୁ ହିଁ ପ୍ରଫେସନ୍ ନେଇଛି। ଆଉ ମେଡ଼ିକାଲ ଲାଇନକୁ ମୁଁ ସୋସିଆଲି ନେଇଛି।
ଓକେ।
ଯେମିତି ହେଲ୍ଥ କ୍ୟାମ୍ପ ସବୁ ହୁଏ, ମୁଁ ଆଟେଣ୍ଡ କରେ। ଲାଇଫ୍ ଲାଇନ୍ ଟ୍ରେନ୍ ଆସିଥିଲା, ମୁଁ 10 ଡେଜ୍ ସେଠି ଯାଇକି କାମ କରିଥିଲି, ଡକ୍ଟରକୁ ଆସିଷ୍ଟ କରିଥିଲି, ରୋଗୀଙ୍କର ସେବା କରିଥିଲି। ତ ମୁଁ ସେଥିରେ ମୋତେ ଆୱାର୍ଡ଼ ବି ମିଳିଥିଲା ଲାଇଫ୍ ଲାଇନ୍ ଟ୍ରେନ୍ରେ।
ନିହାତି। ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଉଛନ୍ତି ଏବଂ ସୁଟିଂ କରୁଛନ୍ତି, ସେଠି ବହୁତ ସମୟରେ ଦେଖିବାକୁ ମିଳେ ଯେଉଁମାନେ ଟ୍ରେଣ୍ଡ ଆକ୍ଟର ମାନେ ରହିଛନ୍ତି, ସେମାନେ ଯେଉଁ ସମୟରେ ଆକ୍ଟିଂ କରୁଛନ୍ତି ଏବଂ ତା ସହିତ ଆପଣ ଯେତେବେଳେ ଯାଆନ୍ତି, ଆପଣ ନିଜେ କେବେ ନିଜ ଭିତରେ ଫରକ ଦେଖିଛନ୍ତି କି ମୋ ସାଙ୍ଗରେ କୋ ଆର୍ଟିଷ୍ଟ ମାନେ ମୋର ଟ୍ରେଣ୍ଡ ରହିଛନ୍ତି, ମାନେ ସେମାନେ ପାସ୍ ଆଉଟ୍ କରୁଛନ୍ତି ଡ୍ରାମା କଲେଜରୁ ହଉ ବା ପ୍ରପର ଏନ୍ଏସ୍ଡିଆନ୍ସ ବହୁତ ହେଲେଣି ଏବେ ଓଡ଼ିଶାରେ, ସେମାନେ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇକି ଆସୁଛନ୍ତି, ତ ସେଇ ନର୍ଭସନେସଟା କେବେ ଆସିଛି ବା ସେମାନେ ଆପଣ ତାଙ୍କଠାରୁ କିଛି ଆଚିଭ୍ କରିବା ପାଇଁ, ଶିଖିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ନର୍ଭସନେସ୍ ଆସେନି। ମୁଁ ପଜିଟିଭ୍ ଜିନିଷ ସବୁ ଦେଖେ। ମାନେ ସବୁ ମଣିଷର ଗୋଟେ ନେଗେଟିଭ୍ ପାର୍ଟ ଥାଏ, ପଜିଟିଭ୍ ପାର୍ଟ ଥାଏ। ମୁଁ ସବୁବେଳେ ପଜିଟିଭ୍ ପାର୍ଟକୁ ହିଁ ଦେଖେ। ତ ଯଦି ସେମାନେ ଏଜୁକେଟେଡ଼ ହେଇକି ଆସୁଛନ୍ତି ସେ ଲାଇନ୍ରେ, ତ ମୁଁ ତାଙ୍କଠୁ ଶିଖିବାକୁ ଚେଷ୍ଟା କରେ। ଏମିତି ନୁହଁ କି ଯଦି ବି କି ନ୍ୟୁ କମର ବି ଆସିଲା, ତ ତାଠୁ ବି ମୁଁ ଶିଖିବାକୁ ଚେଷ୍ଟା କରେ। ତାଙ୍କର ଏବେ ଯେଉଁ ନୂଆ ଟ୍ରେଣ୍ଡ ଚାଲିଛି, ନୂଆ ସବୁ ଚାଲିଛି, ମୁଁ ସେଗୁଡ଼ା ଜାଣିନି, ତ ସେସବୁ ମୁଁ ଶିଖିବାକୁ ଚେଷ୍ଟା କରେ। ଆଉ ମୁଁ ପଜିଟିଭ୍ ୱେରେ ନିଆକୁ, ନର୍ଭସ୍ ନଥାଏ, ବଟ୍ ଖୁସି ଥାଏ କି ମୋତେ କିଛି ଶିଖିବାକୁ ମିଳୁଛି।
ଜେନେରାଲି ଓଡ଼ିଆମାନଙ୍କ ଭିତରେ ଗୋଟେ ନର୍ଭସନେସଟା ଅଧିକା ଥାଏ, ସେ କମ୍ପ୍ଲେନଟା ଜେନେରାଲି ଆସେ।
ଥାଏ ବିଲକୁଲ।
କିନ୍ତୁ ଫ୍ଲୋରେନ୍ସ ଗୋଟେ ଭଲ କଥା କହିଲେ ଯେ କେବେ ନର୍ଭସ୍ ହୁଅନ୍ତିନି ଆଉ ସବୁ ବର୍ଗଙ୍କ ଠାରୁ ଶିଖିବା ପାଇଁ ସବୁବେଳେ ଶିଖିବାର ମନୋବୃତ୍ତି ରଖିଥାନ୍ତି ଆଉ ଶିଖିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଦୁଇ ଜଣ ଦର୍ଶକ ରହିଲେଣି, ଜୋରନ୍ଦାରୁ ଅରବିନ୍ଦ ଅଛନ୍ତି। ଅରବିନ୍ଦ ବାବୁ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
Happy new year.
Happy new year.
Very happy new year. କଥା ହୁଅନ୍ତୁ, ଫ୍ଲୋରେନ୍ସ ଅଛନ୍ତି।
ହଁ madam, happy new year.
Happy new year, same to you.
ହଁ ମ୍ୟାଡ଼ାମ, ଆପଣ କ୍ୟାରେକ୍ଟର ବହୁତ ବଢ଼ିଆ। ଆଉ ଆପଣ ଗୀତ ଗାଉଛନ୍ତି ନା ନାଇଁ?
ଗୀତ କହିଲେ ନା, ଗୀତ ଟିକେ ଗାଇପାରେନି ମୁଁ।
ଗୀତ ଗାଇ ଆସେନି? ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ।
ନା, ଗୀତ ଗାଇଲେ ସମସ୍ତେ ଟିଭି ବନ୍ଦ କରିଦେବେ। ପ୍ଲିଜ ମତେ ଗୀତ ଗାଇବାକୁ କୁହନ୍ତୁନି।
ତା ଗୋଟେ ଡାଇଲଗ ଶୁଣେଇ ଦିଅନ୍ତୁ।
ହଁ, ଡାଇଲଗ ଶୁଣେଇ ଦଉଛି। କୋଉ ସିରିଏଲ ଡାଇଲଗ ଶୁଣିବେ କୁହନ୍ତୁ?
ଯୋଉଟା ଆପଣଙ୍କର ପସନ୍ଦ ଆପଣ
ଏବେ ଫୋନ୍ ଲାଇନଟି କଟି ଯାଇଛି।
ଆଚ୍ଛା, କଟି ଯାଇଛି ଫୋନ୍ ଲାଇନଟା।
ଡାଇଲଗ ଶୁଣେଇ ପାରିବେ।
ତ ମୁଁ ଆଇନା ସିରିଏଲର, ନା ଲକ୍ଷ୍ମୀ।
ଡାଇଲଗ ତ ଶୁଣେଇବେ, କିନ୍ତୁ ଆଉ ଜଣେ କଲର ରହିଛନ୍ତି, ଦର୍ଶକ ଅଛନ୍ତି, ବିକ୍ରମ ଅଛନ୍ତି ବରପାଲିରୁ।
ଆଚ୍ଛା, ଠିକ ଅଛି।
ବିକ୍ରମ ବାବୁ, ସୁପ୍ରଭାତ।
ହଁ, ହ୍ୟାପି ସୁପ୍ରଭାତ ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଆଉ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର।
ଆପଣଙ୍କୁ ମଧ୍ୟ।
ଆଉ ହଁ, ଫ୍ଲୋରେନ୍ସ ଭଉଣୀ, ଜୟ ଜଗନ୍ନାଥ ଆଉ ହ୍ୟାପି ନ୍ୟୁ ଇୟର।
ବିକ୍ରମ ଦାଦା ନମସ୍କାର, କେନ୍ତା ଅଛନ୍?
ବହୁତ ଭଲ ଅଛେ। ମୁଇଁ ଆପଣଙ୍କ ସାଙ୍ଗେ ବହୁତ ଦିନ ବି ଦୁଇ ନମ୍ବର ସୁଯୋଗ ମିଳିଛି।
ହଁ,
ଆଉ ମୁଇଁ ମୋର ଭଉଣୀ ନିଶ୍ଚୟ ଭଲ ଥିବେ। 2018 ଆପଣଙ୍କୁ ବହୁତ ମଙ୍ଗଳମୟ ହଉ, ଭଗବାନଙ୍କୁ ପ୍ରାର୍ଥନା କରିବି। ଆଉ ଖାସ କି ତାମାନେ ଆପଣଙ୍କର ଯୋଉ ଭୂମିକା ବି ଯାହା ବି ଅଛି, ଆଇନା ଯୋଉ ଆମେ ପ୍ରାୟ ଦେଖୁଛୁ, ଆଉ ଆପଣଙ୍କର ଯୋଉ ତାମାନେ ଆଉ ଆଗକୁ କଣ ଫିଲ୍ମ ଆସୁଛି କି ଏବେ?
ଫିଲ୍ମ ତ ନୁହଁ, ମୁଁ ଆଗକୁ ସିରିଏଲ କରିବାର ଅଛି। ମାନେ ଦେଖିବେ ଆପଣ ନିଶ୍ଚୟ ଦେଖିବେ, ଭଲ ପ୍ରୋଜେକ୍ଟରେ ଭଲ କ୍ୟାରେକ୍ଟର ହିଁ ଦେଖିବେ ମୋତେ।
ତେବେ ଲୋକ ଦର୍ଶକ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଆପଣଙ୍କୁ ପୁଣି ନୂଆ ରୂପରେ, ନୂଆ ଭାବେ ଆଉ ଗୋଟେ ନୂଆ ପ୍ରୋଜେକ୍ଟରେ ଦେଖିବା ପାଇଁ। ଆଉ 2018ରେ କ'ଣ ଆପଣ ଭେଟି ରଖିଛନ୍ତି ଦର୍ଶକଙ୍କ ପାଇଁ, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି। ତେବେ ଆଉ ଗୋଟେ ଡାୟଲଗ ଶୁଣିଦେବା।
ହଁ, ଡାଇଲଗ କହୁଛି। ଆଚ୍ଛା, ମୁଁ ତ ସବୁ ନେଗେଟିଭ ଡାଇଲଗ କହିଛି, ଗୋଟେ ଇମୋସନାଲ ଡାଇଲଗ ହେଉଛି। ମୁଁ କରୁଥିଲି ତରଙ୍ଗ, ସରି, ମାନେ ଯେଉଁ ଆମର ଚ୍ୟାନେଲର ୱାଁସି କନ୍ୟାର, ତ ସେଥିରେ ଗୋଟେ ଥିଲା ଲକ୍ଷ୍ମୀ କ୍ୟାରେକ୍ଟର, ଲକ୍ଷ୍ମୀରଙ୍କର ଯେଉଁ ହିରୋଇନ୍ ଥିଲେ ତାଙ୍କର ଦେବରାନୀ କ୍ୟାରେକ୍ଟରଟା କରୁଥିଲି। କହୁଛି ଲକ୍ଷ୍ମୀ ନାନୀ, ତମେ ମୋତେ ଭୁଲ ବୁଝୁଛ ନା? ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋତେ ଭୁଲ ବୁଝୁଛ। ମୋର କିଛି ବି ଦୋଷ ନାହିଁ। ମୁଁ ଯାହା ବି କରିଛି ଅଳକା ନାନୀଙ୍କ କଥାରେ କରିଛି। ଅଳକା ନାନୀ ମୋତେ କହିଲେ ମୋର ମିସକ୍ୟାରେଜ ପାଇଁ ତମେ ଦାୟୀ। ଆଉ ମୁଁ ଭାଙ୍ଗି ପଡ଼ିଥିଲି। ଲକ୍ଷ୍ମୀ ନାନୀ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ଲକ୍ଷ୍ମୀ ନାନୀ, ମୋର କିଛି ବି ଭୁଲ ନାହିଁ। ମୁଁ ଅଳକା ନାନୀଙ୍କ କଥାରେ ପଡ଼ି ଯାଇଥିଲି, କ୍ଷମା କରିଦିଅ, କ୍ଷମା କରିଦିଅ।
ବେଶ ଚମତ୍କାର ଭାବେ ଡାଇଲଗ ଡେଲିଭର କରୁଛନ୍ତି ଆପଣ, ସବୁ ପ୍ରକାର ଅଭିନୟକୁ ବେଶ ସୁନ୍ଦର ଭାବେ, ବେଶ ନିଖୁଣ ଭାବେ ଫୁଟେଇ ପାରୁଛନ୍ତି। ତେବେ ଯେମିତି କହୁଥିଲେ ବିକ୍ରମ ବାବୁ କିଛି ସମୟ ତଳେ ଫୋନ୍ କରିଥିଲେ, ଆଉ କ'ଣ ଆପଣ ନୂଆ ଯୋଜନା ରହିଛି ଆପଣଙ୍କର, କ'ଣ ନୂଆ ପ୍ରୋଜେକ୍ଟ ସବୁ ହାତରେ ଅଛି?
ପ୍ରୋଜେକ୍ଟ ଅଛି, ବଟ୍ ହେଲେ ଲୋକମାନଙ୍କ ଆଗରେ ମୁଁ ପ୍ରେଜେଣ୍ଟ କରିବି। ଏବେ କିଛି କହିବା ପାଇଁ ମୁଁ ଚାହୁଁନି।
ହୁଁ ହୁଁ
ଲୋକମାନେ ଦେଖିବେ ନିଶ୍ଚୟ, ଭଲ କ୍ୟାରେକ୍ଟରରେ ଦେଖିବେ, ଭଲ ୱେରେ ଦେଖିବେ।
ଆପଣଙ୍କ ଭିତରେ କ'ଣ ଇଚ୍ଛା ଅଛି ଯେ ଯେଉଁ ପ୍ରୋଜେକ୍ଟ ଆପଣ ନୂଆ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି, କିଛି ଡିଫରେଣ୍ଟ ଆପଣ ସେଇଠି କରିବେ, ଡିଫରେଣ୍ଟ କ୍ୟାରେକ୍ଟରରେ ଆସିବେ ନା ଆଜ୍ ୟୁଜୁଆଲ୍ ନେଗେଟିଭ୍ ଆସିବେ, ଅଦରୱାଇଜ୍ ପଜିଟିଭ୍ କ୍ୟାରେକ୍ଟର କରିବେ?
ମୁଁ ଯେମିତି କହିଥିଲି କି ଆକ୍ଟରକୁ ମାନେ ଭର୍ସଟାଇଲ୍ ହେବା କଥା, ମାନେ ତ ଯଦି ଡିଫରେଣ୍ଟ ସେମିତି କିଛି ଆସିଲା ଦେନ୍ ମୁଁ କରିବି, ମାନେ ଯେଉଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବି। ବଟ୍ ନେଗେଟିଭ୍ ହେଲେ ବି ମୁଁ ଖୁସି, ସେମିତି ନୁହଁ କି ମୁଁ ଆଉ କିଛି କ୍ୟାରେକ୍ଟର କରିବିନି, କରିବି। ବଟ୍ ନେଗେଟିଭ୍ କ'ଣ କି ମାନେ ତାଙ୍କ ସେ ଯେଉଁ ପ୍ରେଜେଣ୍ଟ କରିପାରିବା ଆକ୍ଟିଂର ଗୋଟେ ପ୍ରେଜେଣ୍ଟେସନଟା ଗୋଟେ ବହୁତ ଭଲ ଥାଏ।
ମାନେ କମ୍ଫର୍ଟେବଲ୍ ଆପଣ ବେଶୀ ଫିଲ୍ କରୁଛନ୍ତି ଯେତେବେଳେ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଅଛି।
ହଁ,
ତଥାପି ଆପଣଙ୍କ ଭିତରେ ଗୋଟେ ଲୋଭ ଥିବ, ଗୋଟେ ଭୋକ ଥିବ ଯେ ମୋତେ ଏଇଭଳିଆ କ୍ୟାରେକ୍ଟର ଯଦି ମିଳନ୍ତା ତାହେଲେ ମୁଁ ତାକୁ ବେଶୀ ଭଲସେ କରିପାରନ୍ତି, ସେମିତି କେବେ ଚିନ୍ତା କରିଛନ୍ତି?
ମୁଁ ତ ସବୁ ଟାଇପ୍ର କ୍ୟାରେକ୍ଟର କରିସାରିଛି, ବଟ୍ ମୁଁ ପାଗେଳି କ୍ୟାରେକ୍ଟରଟା କରିନି, ତ ମୁଁ ଚାହିଁବି ସେ ପାଗେଳି କ୍ୟାରେକ୍ଟରଟା କରିବା ପାଇଁ।
ଆଚ୍ଛା, ଯଦି ଆପଣ ପାଗଳି କ୍ୟାରେକ୍ଟର ସପୋଜ ଆପଣଙ୍କୁ ଦେଇ ଦିଆଯିବ, ଆପଣ କେମିତି ତା ଭିତରେ କରିବେ? ନିଜେ ଏଇଠି ଇନଷ୍ଟାଣ୍ଟ କରିପାରିବେ କିଛି?
ହଁ,
କରନ୍ତୁ।
ସେ ଛୁଆଟା ନା ମୋ ସାଙ୍ଗେ ଖେଳୁଥିଲା। ହଁ, ଜାଣିଛୁ ନା, ସେ ମୋ ସହିତ ଖେଳି ଖେଳି ନା ମତେ ବାଡ଼େଇ ଦେଲା ସେ। ହଁ, ବାଡ଼େଇ ଦେଲା ସେ ବଦମାସଟା, ବାଡ଼େଇ ଦେଲା ମତେ, ସେ ବାଡ଼େଇ ଦେଲା।
ବେଶ ସୁନ୍ଦର। ତେବେ ଅଭିନୟ ବ୍ୟତୀତ ଆଉ କ'ଣ ସବୁ ଆପଣଙ୍କୁ ଭଲ ଲାଗେ? ଖାଲି ସମୟ ମିଳିଲେ କ'ଣ କରନ୍ତି?
ଖାଲି ସମୟରେ ବୁଲିବାକୁ ମୋତେ ବହୁତ ଭଲ ଲାଗେ, ସପିଂ କରିବାକୁ ଭଲ ଲାଗେ, ଆଉ ଟିଭି ଦେଖିବାକୁ ଭଲ ଲାଗେ। ଆଉ ଆପଣଙ୍କର କଳିଙ୍ଗ ଟିଭି ବି ମୁଁ ବହୁତ ଦେଖେ, ଆଉ ସୁପ୍ରଭାତ ବି ବହୁତ ଦେଖିଛି ସବୁ।
ଏଇଟା ତ ସବୁ
ମାନେ ପ୍ରାୟ ଯେତେବେଳେ ମୁଁ ସକାଳୁ ତ ଜିମ୍ ଯାଏ, ବଟ୍ ମୁଁ ଘରେ ଥିଲେ ପକ୍କା ଦେଖେ ଆପଣଙ୍କର ସୁପ୍ରଭାତ ପ୍ରୋଗ୍ରାମ। ଆଉ ମୁଁ ବହୁତ ଖୁସି କି ଆଜି ମୁଁ ଏଠି ଆସି ପହଞ୍ଚିଛି, ଆଜି
ଦିନେ ଯେଉଁ ପ୍ରୋଗ୍ରାମ ଆପଣ ଦେଖୁଥିଲେ ଆଜି ସେଇଠି ନିଜେ ବସିଛନ୍ତି ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଆପଣଙ୍କୁ ଆଜି ଦେଖୁଛନ୍ତି।
ଦେଖୁଛନ୍ତି।
ଯେଉଁମାନେ ନ୍ୟୁ କମର ଆସୁଛନ୍ତି ବା ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଯେ ଯେମିତିକି ଆପଣ କହୁଛନ୍ତି ଯେ ଆପଣଙ୍କୁ ଫାର୍ଷ୍ଟ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଲାଙ୍ଗୁଏଜର ପ୍ରୋବ୍ଲେମ୍ ଆପଣଙ୍କୁ ରହିଥିଲା, ତ ସେଇ ଜାଗାରେ ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ମୁଁ ଯେଉଁଟା ଫେସ୍ କରିଛି ମୁଁ ଚାହିଁବି କି ସେମାନେ ଫେସ୍ ନ କରନ୍ତୁ, କାହିଁକି ନା ସମସ୍ତେ ଗୋଟେ ଗୋଟେ ଡ୍ରିମ୍ ନେଇକି ଆସନ୍ତି।
ସେଥିପାଇଁ କ'ଣ ଏକ୍ସରସାଇଜେସ୍ ତାର ରହିଛି, ସେମାନେ କ'ଣ କରିବା ଦରକାର, କ'ଣ ହୋମୱାର୍କ କରିକି ଆସିବା ଦରକାର ସେମାନେ?
ଓଡ଼ିଆଟା ଯେହେତୁ ଆମେ ଓଡ଼ିଆ ସିରିଏଲ୍ କରୁଛୁ, ତ ଆମେ ଓଡ଼ିଆ ପ୍ରପରଲି ଶିଖିବା କଥା, ଶିଖିକି ଦେନ୍ ଆମେ ଆସିବା କଥା।
ହୁଁ
ତ ମୁଁ ବହୁତ ଆମର ଯେଉଁ ଲ ଳ ଥାଏନି, ଆମର ସବୁ ଲ
ହୁଁ
ହୁଁ ହୁଁ ହୁଁ
ଥାଏ, ତ ମୁଁ ଗୋଟେ ପେପରରେ ସବୁ ଲେଖିକି ରଖେ, ସବୁ ଲେଖି କେଉଁଟା ଳ ଳ।
ହୁଁ
ମୁଁ ତ ସେମାନଙ୍କୁ କହିବି କି ଅବଶ୍ୟ ଏବେ ସମସ୍ତେ ବହୁତ ସ୍ମାର୍ଟ ହେଇଗଲେଣି।
ସେତେବେଳେ କିଏ ଆପଣଙ୍କୁ ସବୁଠୁ ବେଶୀ ସପୋର୍ଟ ଦେଇଥିଲେ ସେ ଟାଇମରେ?
ମା ଦେଇଥିଲେ, ମା ବହୁତ ସପୋର୍ଟ କରିଥିଲେ ମୋତେ ଏଠି ଆସିକି ରହିବା ପାଇଁ, ଷ୍ଟ୍ରଗଲ୍ କରିବା ପାଇଁ।
ହୁଁ ହୁଁ
ତ ଫାଇନାନ୍ସିଆଲି ମାନେ ସବୁଥିରେ ମା ସପୋର୍ଟ କରିଥିଲେ।
ହୁଁ ହୁଁ ତେବେ ଆଉ ଦୁଇ ଜଣ ଦର୍ଶକ ଅଛନ୍ତି ପ୍ରାଚୀ, ଫୋନ୍ କଲ୍ ପ୍ରଥମେ ନେଇଯିବା। ବାଙ୍ଗାଲୋରରୁ ଚନ୍ଦ୍ରୁ ଅଛନ୍ତି, ଝାରସୁଗୁଡ଼ାରୁ ମାନସ ଅଛନ୍ତି। ଚନ୍ଦ୍ରୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ, good morning madam.
Very good morning. କଥା ହୁଅନ୍ତୁ, ଫ୍ଲୋରେନ୍ସ ଅଛନ୍ତି।
ହଁ।
ହ୍ୟାଲୋ,
ହଁ, good morning.
good morning, happy new year.
ହଁ, happy new year, same to you.
ନୂଆ ବର୍ଷ କେମିତି କଟିଲା?
ନୂଆ ବର୍ଷ କେମିତି କଟିଲା ମାନେ ପୁରା ଧୁମଧଡ଼ାକରେ କଟିଲା।
ଧୁମଧାଡ଼ାକାରେ କଟିଛି?
ଆଉ ଆପଣଙ୍କର?
ମୁଁ ତ କହିଲି, ମୁଁ ତ ମନ୍ଦିର ଯାଇଥିଲି, କେଦାରଗୌରୀ ମନ୍ଦିର ଯାଇଥିଲି, ତାଙ୍କୁ ଭଗବାନଙ୍କୁ ଆଶୀର୍ବାଦ ନେଇକି ଆସି।
ଆଉ ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଆପଣଙ୍କର ଏଇ ନାଁଟା କିଏ ଦେଇଥିଲେ କହିଲେ?
ଏଇଟା ବହୁତ ଜଣ କ୍ୱେଶ୍ଚନ୍ କରନ୍ତି, ମୁଁ ଆଉ ବହୁତ ଖୁସି ଲାଗିବ କି ଏଇ କ୍ୱେଶ୍ଚନ୍ ମୁଁ ଆନ୍ସର୍ କଲେ। ନାଁଟା ମୋ ମା ଦେଇଥିଲେ। ମୋ ମା ଜଣେ ସାଇନ୍ସ ଟିଚର। ତ ସେ ମା ଚାହିଁଥିଲେ କି ମୁଁ ଜଣେ ଛୋଟବେଳୁ ଚାହିଁଥିଲେ ମୁଁ ଡକ୍ଟର ହେଇଯାଏ। ତ ଆପଣ ଜାଣିଥିବେ କି ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେ ଥିଲେ, କ୍ରିମିଆ ଯୁଦ୍ଧରେ ଫାର୍ଷ୍ଟ ନର୍ସ ଥିଲେ, ଯେଉଁ କି ରୋଗୀ ସେବା କରିଥିଲେ। ଆଉ ସୋ ମା ଚାହିଁଥିଲେ ମୁଁ ଡକ୍ଟର ହୁଏ, ସେଥିପାଇଁ ଛୋଟବେଳୁ ମୋ ନାଁଟା ଫ୍ଲୋରେନ୍ସ ନାଇଟିଙ୍ଗେଲ ପାଢ଼ୀ ଦେଇଥିଲେ। ଆକ୍ଚୁଆଲି ମୋ ନାଁ ଖାଲି ଫ୍ଲୋରେନ୍ସ ନୁହଁ, ଫ୍ଲୋରେନ୍ସ ନାଇଟିଙ୍ଗେଲ। ତ ସେଇଥିରୁ ଭଗବାନଙ୍କ ଇଚ୍ଛା ହେଲା, ମାଆଙ୍କ ବାପାଙ୍କ ଆଶୀର୍ବାଦ ଥିଲା, ମୁଁ ଡକ୍ଟର ବି ହେଇଗଲି ଆଉ ରୋଗୀ ସେବା ବି କଲି, କରୁଛି ବି।
ତେବେ ମାନସ ଅଛନ୍ତି।
ଆଉ
ମାନସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କଥା ହୁଅନ୍ତୁ ଫ୍ଲୋରେନ୍ସଙ୍କ ସହ।
ମ୍ୟାଡ଼ାମ, ଇଏ ନୂଆ ବର୍ଷରେ ଏବେ ଆଉ କିଛି ପ୍ଲାନିଂ ଅଛି କି ଆପଣଙ୍କର କିଛି ଆଉ ନା କି ଆଉ କିଛି କ'ଣ କରୁଛନ୍ତି ଆଉ?
ଆପଣ ସିରିଏଲ କଥା କହୁଛନ୍ତି କି?
ଆଜ୍ଞା।
ହଁ, ସିରିଏଲ କରିବି ମୁଁ। ଆପଣମାନଙ୍କଠୁ ଅଲଗା କେବେ ବି ହେଇପାରିବିନି, କାହିଁକି କହିଲି ନା, କ୍ରୀଡ଼ାଟା ମୋର ଛୋଟବେଳୁ ଅଛି, ତ ସେଇଟା ଯିବନି ଆଉ। ତ ନିଶ୍ଚୟ ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଭେଟି ନେଇକି ଆସିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି।
ଆପଣ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର ଯେଉଁମାନେ ଫ୍ୟାନ୍ସ ମାନେ ରହିଛନ୍ତି, ଫଲୋଅର୍ସ ମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ସ୍ପେଶାଲ 2018 ବର୍ଷଟା ପାଇଁ?
ସମସ୍ତଙ୍କ ପାଇଁ 2018 ବହୁତ ଭଲରେ କଟୁ। ହଁ, ଦୁଃଖ ତ ଆସିବ, ଦୁଃଖକୁ ଆପଣ ହସି ହସିକି ଫେସ୍ କରନ୍ତୁ, ଦେଖିବେ ସେ ଦୁଃଖଟା ଦୁଃଖ ଲାଗିବନି। ଆଉ ମୋତେ ସବୁବେଳେ ଏମିତି ଭଲ ପାଉଥାନ୍ତୁ, କାହିଁକି ମୋତେ ଆପଣଙ୍କୁ ଭଲ ପାଇବା ହିଁ ଦରକାର, ଆଉ କିଛି ଦରକାର ନାହିଁ।
ତେବେ ଅଧିକାଂଶ ସମୟରେ ଆପଣ ନେଗେଟିଭ କ୍ୟାରେକ୍ଟରରେ ଆସିଥାନ୍ତି, କିନ୍ତୁ ଅଡ଼ିଏନ୍ସ ଆଜି ଆପଣଙ୍କୁ ଦେଖିବାକୁ ପାଇଲେ ଯେ ଅଧିକାଂଶ ସମୟ ନେଗେଟିଭ ରୋଲରେ ଆସୁଥିବା ଫ୍ଲୋରେନ୍ସ ଆକ୍ଚୁଆଲି କେତେ ପଜିଟିଭ ମାଇଣ୍ଡେଡ୍ ଆଉ କେତେ ଜଲି ଜଲି ମୁଡ୍ର।
ପୁରା ପଜିଟିଭ ଜଲି ବାଲା ଫ୍ଲୋରେନ୍ସ।
ବହୁତ ବହୁତ ଧନ୍ୟବାଦ ଫ୍ଲୋରେନ୍ସ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସମୟ ଧରି କଥା ହେଲେ, କେତେ ଡାୟଲଗ୍ ଶୁଣେଇଲେ, ଦର୍ଶକମାନଙ୍କ ସହିତ କଥା ହେଲେ। ବହୁତ ବହୁତ ଧନ୍ୟବାଦ।
କଳିଙ୍ଗ ସୁପ୍ରଭାତ।